ଚିନ୍ମୟ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଆରଏମଆରସିରେ ବର୍ତ୍ତମାନ ଟେଷ୍ଟିଂ ଫ୍ୟାସିଲିଟି ଆରମ୍ଭ ହୋଇଗଲାଣି। ରାଜ୍ୟରେ ଏପର୍ଯ୍ୟନ୍ତ ଯେଉଁ ଆଶଙ୍କା ରହିଥିଲା, ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ଅନ୍ତତଃ ସ୍ପଷ୍ଟ। ଏବେ କେବଳ ସତର୍କତାର, ସଚେତନର।
ଦେଖନ୍ତୁ ରାଧେଶ, ଆମେ ଯଦି କହିପାରିବା, ସାରା ବିଶ୍ୱର ନଜର ବା ସମସ୍ତଙ୍କର ଚିନ୍ତା ଯଦି ଆମେ କହିପାରିବା, ଏବେ ଗୋଟିଏ ଜାଗାରେ ଅଟକିଛି, ତାହା ହେଉଛି କରୋନା ଭାଇରସ। 103 ଦେଶର ଲୋକମାନେ ପ୍ରଭାବିତ, ଏହା ଦ୍ୱାରା ପ୍ରଭାବିତ ହେଲେଣି। ଚୀନରୁ ଯେତେବେଳେ ଏହା ଆରମ୍ଭ ହୋଇଥିଲା, ପାଖାପାଖି ବର୍ତ୍ତମାନ ଯାହା ସୂଚନା ଆମେ ଦେବା, ପାଖାପାଖି 3500ରୁ ଉର୍ଦ୍ଧ୍ୱ ଲୋକଙ୍କର ଏଥିରୁ ମୃତ୍ୟୁ ହେଲାଣି। ଆଉ ଯଦି ଭାରତ କଥା କହିବା, ଭାରତରେ ପାଖାପାଖି 40 ଜଣ ଆକ୍ରାନ୍ତ ହେଲେ। ଏଇଠୁ ଆମେ ଅନୁମାନ କରିପାରିବା ଏଇ ଭାଇରସ କେତେ ସାଂଘାତିକ ଏବଂ କେତେ ମାତ୍ରାରେ ବା କେତେ ସ୍ପିଡ଼ରେ ଏହା ବ୍ୟାପୁଛି। ତାହେଲେ ରାଧେଶ୍ୟାମ, ବର୍ତ୍ତମାନ ଚିନ୍ତା ହେଉଛି ରାଜ୍ୟରେ ଯେଉଁଭଳି ଭାବରେ କରୋନା, କ୍ୟାପିଟାଲ ହସ୍ପିଟାଲ ଜଣେ ମଧ୍ୟ ଡିଟେନ୍ ହେଇଥିଲେ, ତା ସହିତ କାଲି ଯଦି କଥା ଆମେ କହିବା, କାଲି ଏସ୍ସିବିରେ ମଧ୍ୟ 3 ଜଣ ଡିଟେନ୍ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନେଗେଟିଭ୍ ଆସିଛି ଯେହେତୁ ତାଙ୍କ ପରୀକ୍ଷା ନମୁନା, ସେଇଟା ଗୋଟେ କଥା କହିବା ଚିନ୍ତାର ଆଶଙ୍କାକୁ ନିହାତି ରୂପରେ କମେଇ ଦେଇଛି। ତା ସହିତ ଗୋଟେ ବର୍ତ୍ତମାନର ଖୁସି ଖବର ହେଉଛି କି ଆମେ ଯଦି କହିପାରିବା, ଆର୍ଏମ୍ଆର୍ସିରେ ଏହା ପରୀକ୍ଷା ହେଇପାରିବ, ଯେଉଁଠିକି ଆଗରୁ କଲିକତା କୁହନ୍ତୁ କିମ୍ବା ପୁନେ କୁହନ୍ତୁ, ଯେଉଁ ପରୀକ୍ଷା ନମୁନା ବା ଯେଉଁମାନେ ଆକ୍ସେପ୍ଟ ହୁଅନ୍ତି ବା ଯେଉଁମାନେ ଲାଗେ କି ୟାଙ୍କୁ କରୋନା ଭାଇରସ ହେଇଛି ବୋଲି, ତାଙ୍କର ଲାଳ କଥା ଆମେ କହିପାରିବା ବା ବିଭିନ୍ନ ନମୁନା କଥା କହିପାରିବା, ଯେଉଁ ନମୁନା କି ପୁନେ ଏବଂ କଲିକତାକୁ ଯାଉଥିଲା ପରୀକ୍ଷା ହେବା ପାଇଁ, ତାହା ବର୍ତ୍ତମାନ ଭୁବନେଶ୍ୱରରେ ହେଇପାରିବ ଏବଂ ଯଥାଶୀଘ୍ର ପରୀକ୍ଷାର ଫଳଟି ଆମେ ଦେଖିପାରିବା ବା ଜାଣିପାରିବା। ଯଦି ସେ ପେସେଣ୍ଟ ହେଲେ, ତାହେଲେ ନିହାତି ରୂପରେ ତାଙ୍କୁ ଯଥାଶୀଘ୍ର ଆମେ ଆଡ଼ମିସନ୍ କରିକି ନିହାତି ରୂପରେ ତାଙ୍କର ପରୀକ୍ଷା ନିରୀକ୍ଷା କରାଯାଇପାରିବ ଏବଂ ତାକୁ ଟ୍ରିଟମେଣ୍ଟ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସବୁ ନେଗେଟିଭ୍ ବାହାରିଛି, ତ ସେଥିପାଇଁ ବର୍ତ୍ତମାନ ଚିନ୍ତାର କୌଣସି କାରଣ ନାହିଁ। କିନ୍ତୁ ସମସ୍ତେ ଆମେ ସତର୍କତା ରହିବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ କାଲି ଯେଉଁ ସ୍ୱାସ୍ଥ୍ୟ ସଚିବ ମଧ୍ୟ କହିଛନ୍ତି,
ଚିନ୍ମୟ, କିଛି ଚିତ୍ର ମଧ୍ୟ ଦେଖିବାକୁ ଚାହିଁବୁ। ତେବେ ଲୋକଙ୍କ ମଧ୍ୟରେ ମଧ୍ୟ ସଚେତନ ଢେର ପ୍ରକାଶ ପାଉଛି, ସମସ୍ତେ ମାସ୍କ ପିନ୍ଧି ବୁଲୁଥିବା ମଧ୍ୟ ପୁରା ରାଜଧାନୀ ସାରା ଦେଖାଯାଇଛି। ଆପଣ ଯେହେତୁ ହସ୍ପିଟାଲ ପରିସରରେ ଅଛନ୍ତି ଚିନ୍ମୟ, ତେବେ ସେଠାକାର ଚିତ୍ର କ'ଣ ଦେଖୁଛନ୍ତି ଆପଣ? ଯଦିଓ ସୁସ୍ଥ ଲୋକମାନେ ମାସ୍କ ନ ପିନ୍ଧିବାକୁ ମଧ୍ୟ ପରାମର୍ଶ ରହୁଛି।
ଦେଖନ୍ତୁ, ଆମେ କ୍ୟାପିଟାଲ ହସ୍ପିଟାଲ ଅଛୁ। ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି କ୍ୟାପିଟାଲ ହସ୍ପିଟାଲ ଦୃଶ୍ୟ। ବର୍ତ୍ତମାନ ସୁଦ୍ଧା ଯେହେତୁ ସକାଳ 9ଟା ହେଇଛି, ପାଖାପାଖି ଅଧିକରୁ ଅଧିକ ଲୋକ ଆମେ ଯଦି କହିପାରିବା କି ସେମାନେ ମାସ୍କ ପିନ୍ଧୁନାହାନ୍ତି। ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ କି ମାସ୍କ ପିନ୍ଧୁଛନ୍ତି, ଆପଣ ଦେଖୁଛନ୍ତି କି। କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାହା ସୂଚନା ଦିଆଯାଇଛି, ମାସ୍କ ପିନ୍ଧିବାର କୌଣସି ସୁସ୍ଥ ଲୋକ ଯେଉଁମାନେ ଅଛନ୍ତି ସେମାନେ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ। ଆଉ ଯେଉଁ ସାନିଟାରୀ କଥା କୁହାଯାଉଛି, ସଫା ସିଧାସଳଖ ଭାବରେ କୁହାଯାଇଛି, ସାନିଟାରୀ କିଣିବାର ମଧ୍ୟ ଆବଶ୍ୟକତା ନାହିଁ। ଆପଣ ନର୍ମାଲି ବା ସାବୁନରେ ହାତ ଯଦି ରାଧେଶ୍ୟାମ ଧୋଇବେ, ତାହେଲେ କୌଣସି ମାତ୍ରାରେ ପ୍ରଭାବିତ ହେବେ ନାହିଁ। ତ ବର୍ତ୍ତମାନ ସୁଦ୍ଧା ଯେହେତୁ ନେଗେଟିଭ୍ ଆସିଛି, ବର୍ତ୍ତମାନ ଓଡ଼ିଶାରେ ସେମିତି କିଛି ଆଶଙ୍କା ନାହିଁ। କିନ୍ତୁ ଆମେ ସତର୍କ ରହିବାର ନିଶ୍ଚିତ ରୂପେ ଆବଶ୍ୟକତା ଅଛି ଏବଂ ସମସ୍ତେ କିଭଳି ଭାବେ ଏହି ରୋଗରୁ ଦୂରେଇ ରହିପାରିବେ, ଯେଉଁ ଯେଉଁ ସେଫ୍ଟି ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ଯଦି କହିପାରିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିଆଯାଇଛି, ବାରମ୍ବାର ହାତ ଧୋଇବା ହେଉ, ଯେଉଁମାନଙ୍କର ଛିଙ୍କ ହେଉଛି ବା ଥଣ୍ଡା ହେଇଛି ତାଙ୍କଠୁ କେମିତି ଆମେ ଦୂରେଇ ରହିପାରିବା। ଆଉ ଯଦି ବଡ଼ କଥା ହେଉଛି, ଯେଉଁଭଳି ଭାବେ କାଲି ଯଦି ଏସ୍ସିବି କଥା କହିବା,
କିଛିଟା ସଚେତନତା ଯଦି ଆମେ ନିଜେ ଗ୍ରହଣ କରିବା ଏବଂ ଏ ସମ୍ପର୍କରେ ଅବଗତ ହେବା ଏବଂ ଯଥାସମ୍ଭବ ଆମେ ପ୍ରୟାସ କରିବା ଏ ଦିଗରେ ମଧ୍ୟ, ତାହେଲେ ମଧ୍ୟ କରୋନାଠୁ ଅନେକ ଦୂରରେ ମଧ୍ୟ ଆମେ ରହିପାରିବା, ଏହା ମଧ୍ୟ ସ୍ପଷ୍ଟ। ଅନ୍ୟପଟେ ଗୋଟିଏ ମଧ୍ୟ ସ୍ଥିତି ବର୍ତ୍ତମାନ ଯାହା ଆଶଙ୍କା ଥିଲା ତାହା ସ୍ପଷ୍ଟ ହେବା ପରେ ବା ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ମଧ୍ୟ ଇଏ ଗୋଟିଏ ଆଶ୍ୱସ୍ତିକର ବିଷୟ ମଧ୍ୟ ଆମ ରାଜ୍ୟ ପାଇଁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆମ ରିପୋର୍ଟର ଏ ସମ୍ପର୍କରେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପରିସରରୁ ଅଧିକ ସୂଚନା ଦେଉଥିଲେ।